ଜ୍ୟୋତିରଞ୍ଜନ ପତ୍ରୀ, ପୂଜା ପଣ୍ଡା ସେବାୟତ।
ଆଜି ଯେଉଁ ଭାଗବତ ଜନ୍ମ ଘରେ ଘରେ ପୁରପଲ୍ଲୀରେ ପାଳନ ହେଉଛି, ତାର ମହତ୍ତ୍ୱ କ'ଣ?
ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ବା ତାକୁ ଆମେ କହିପାରିବା ଇନ୍ଦୁ ପୂର୍ଣ୍ଣିମା। ଆଜି ହେଉଛି ପବିତ୍ର ଦିନ, ଭାଗବତ ଜନ୍ମ, ଯାହାକୁ କହନ୍ତି ଆମର ତାର ମୂଳ ଇଏ ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ଇଏ ମହାନ ତପସ୍ୱୀ ବ୍ୟାସମୁନିଙ୍କ ଡାକରାରେ ଗଣେଶ ଆଦ୍ୟ, ଯାହାକୁ ଆମର ଅଗ୍ରପୂଜ୍ୟ ଗଣପତି, ତାକୁ ସେ ଲେଖାଟି ଆରମ୍ଭ କରିଥିଲେ, ଯାହାର ଲେଖା ତୃତୀୟା ଯୁଗରୁ ବର୍ତ୍ତମାନ ଯେଉଁ କଳି ଯୁଗରେ ଚାରି ଯୁଗର ବିଶ୍ୱସତ୍ୱ ବା ମହତ୍ତ୍ୱ ତା ଦେହରେ ରହିଛି। ସେ ହେଉଛି ଏତେ ପବିତ୍ର ଇଏଟି, ଯାହା ଯେଉଁ ଭାଗବତ ଯେଉଁ ଘରେ ଆପଣ ଆମେ ପଢ଼ିବା, ସେ ଘରର କୌଣସି ବିପଦ ସୂଚନା ନଥାଏ, ଅତି ଶୁଭ ସୂଚନା ଥାଏ। ଯେହେତୁ ଭାଗବତ ହେଉଛି ଅତି ପବିତ୍ର ଗ୍ରନ୍ଥ, ତାକୁ ଆମେ ଗାଁ ଗାଁରେ ଆମର ଯେଉଁଠି ଦେଖିବେ ମଠ ବାଡ଼ି ହେଉ, ମନ୍ଦିରମାନଙ୍କରେ ଭାଗବତ ଅଧ୍ୟାୟ କି ଯେଉଁ ଦ୍ୱାଦଶ ସ୍କନ୍ଦ, ପ୍ରଥମ ସ୍କନ୍ଦ ପାଖରୁ ଦ୍ୱାଦଶ ସ୍କନ୍ଦ ଅଧ୍ୟାୟଟା ଯେଉଁ ପଢ଼ା ପଠନ କରାଯାଏ, ତା'ର ପବିତ୍ରତା ରହିଛି, ଯାହା ବର୍ତ୍ତମାନ ଆମେ ସେ ଗାଁରେ ବର୍ତ୍ତମାନ ଦେଖିପାରୁନେ। ଯେଉଁ ଗାଁ ଗାଁରେ ଭାଗବତ ଟୁଙ୍ଗି ସବୁ ପ୍ରତିଷ୍ଠା କରାଯାଇଥିଲା, କେବଳ ଗାଁରେ ଆମର ମୂଳ ଧର୍ମ ସଂସ୍କୃତିକୁ ରକ୍ଷା କରିବା। ସଂସ୍କୃତି ରହିଲେ, ପ୍ରକୃତି ରହିଲେ ସଂସ୍କୃତି ରହିବ, ସଂସ୍କୃତି ରହିଲେ ଏ ଧର୍ମ ରକ୍ଷା ହେବ। ଯାହାତୁ ଆମେ ସେଟାକୁ ଭୁଲି ଯାଉଛେ। ଯେହେତୁ ଆଜି ଏତେ ପବିତ୍ର ଦିନ, ଦେଖନ୍ତୁ, ଭାଗବତ ହେଉଛନ୍ତି ମୂଳ ହେଉଛନ୍ତି, ଆପଣ ଦେଖିବେ ବଳଦେବଙ୍କ ମୁଖ। କାହିଁକି ନା ଆମର ଚତୁର୍ଥ ବା ଷଷ୍ଠ ଶତାବ୍ଦୀ ହେଉ, ସପ୍ତମ ଶତାବ୍ଦୀରୁ ଯେତେବେଳେ ସୋମବଂଶୀ ରାଜାମାନେ ଆମର ଏଇ ଭାଗବତକୁ ପୂଜା ଆରମ୍ଭ କରିଥିଲେ, ସେତେବେଳେ ବଳଦେବକୁ ରାଷ୍ଟ୍ର ରୂପ ଦେବତା ଭାବେ ଘୋଷଣା କରାଯାଇଥିଲେ, ଯାହାର ରାଜାର ନାମ ଥିଲେ ଶମ୍ଭୁଦତ୍ତ। ସେ ଶମ୍ଭୁଦତ୍ତ ଯେହେତୁ ବଳଦେବଙ୍କର ପରମ ଭକ୍ତ ଥିଲେ, ଯାହାର ସେତେବେଳେ ମୂଳ ଭାଗବତ ବଳଦେବ ସଂସ୍କୃତି, ଯେମିତି ଜଗନ୍ନାଥ ସଂସ୍କୃତି ଆସିଥିଲା, ତା ପଛରେ ବଳଦେବ ସଂସ୍କୃତି ବି ସେତେବେଳେ ଆସିଥିଲା, ଯାହା ରୂପରେ ସେତେବେଳେ ବଳଦେବ ଯେହେତୁ ମୂଳ ଭାଗବତ ପୂଜା ଚାଲିଥିଲା, ତାର ରାଷ୍ଟ୍ର ଦେବତା ରୂପେ ସୋମବଂଶୀ ରାଜା ଶମ୍ଭୁଦତ୍ତ ତାକୁ ଘୋଷଣା କରିଥିଲେ। ବର୍ତ୍ତମାନ ତ ତା ପ୍ରଚଳନ ଆମେ ଭୁଲିଗଲେଣି। ବର୍ତ୍ତମାନ ଆଧୁନିକ ଯୁଗ ବା ବିଜ୍ଞାନ ପଛରେ ଆମେ ଗୋଡ଼ଉଛେ, କିନ୍ତୁ ଭାଗବତ ହେଉଛି ଏମିତି ପବିତ୍ର ଦିନ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଭାଗବତ ଅଧ୍ୟାୟ କି ଦୁଇ ଅଧ୍ୟାୟ ପଠନ କରନ୍ତୁ ବା ଆମର ଯେଉଁ ସଂସ୍କାର, ଓଡ଼ିଆ ଧର୍ମର ସଂସ୍କୃତି, ଯେ ଆମ ସଂସ୍କୃତିକୁ ଦେଖିବା ଲାଗି ଦେଶ ବିଦେଶରୁ ଲୋକ ଧାଇଁ ଆସିଥାନ୍ତି ଆମ ସଂସ୍କୃତିକୁ ଆପଣାଇବା ଲାଗି। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଆମ ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଉଛେ, ଆମେ ବିଦେଶୀ ପରମ୍ପରାକୁ ଆପଣେଉଛେ। ଯେହେତୁ ଭାଗବତ ଗୋଟେ ଜିନିଷ, ଆଜି ଆମର ଯେଉଁ ପିଲାମାନେ ବାହାରିଲେଣି କି ଭାଗବତକୁ ଆଉ ଚାହୁଁନାହାନ୍ତିନି। ଆପଣ ଅଲଗା ଧର୍ମ ଦେଖନ୍ତୁ, ଇସଲାମୀ ହେଉ, ଖ୍ରୀଷ୍ଟିଆନ ଧର୍ମ ହେଉ, ତାଙ୍କର ମୂଳ ଧର୍ମରେ ତାଙ୍କ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। କିନ୍ତୁ ଆମ ଧର୍ମର ଯେଉଁ ଗ୍ରନ୍ଥକୁ ଆମର ପିଲାମାନଙ୍କୁ ବର୍ତ୍ତମାନ କେହି ଆମର ଯେଉଁ ମୁରବୀ ରହିଲେ ତାଙ୍କୁ ଶିକ୍ଷା ଦେଉନାହାନ୍ତିନି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଆମର ଧର୍ମ ସଂସ୍କୃତି ରକ୍ଷା ହେଉ ଏ ଭାଗବତ ଗୀତା ଦ୍ୱାରା, ପିଲା ଯେମିତି ସଂସ୍କାର ହେଉ, ଶିକ୍ଷାଟି ପାଉ ଆଉ ଉତ୍ତମ ପରିବେଶ ପାଉ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଯେହେତୁ ଇନ୍ଦୁ ପୂର୍ଣ୍ଣିମା ଆଜି ବିଶେଷତ୍ୱ, ଯେହେତୁ ଆଜି ଗୋଟେ ମୌସୁମୀ ରହୁଛି ବିଦାୟ ବେଳ, ଇନ୍ଦୁ ଗଲେ ବିନ୍ଦୁ ନାସ୍ତି, ଯାହାର ଓଡ଼ିଆର ଢଗରେ ଅଛି। କାଲିଠୁ ମାନେ ବିନ୍ଦୁ ପଡ଼ିବା, ଯାହାକୁ ଆଶ୍ୱିନ ମାସ କାକରର ବିନ୍ଦୁର ମାସ କାଲିଠୁ ଆରମ୍ଭ ହେବ। ଆଜି ହେଉଛି ମୌସୁମୀର ମୂଳ ମାନେ ବିଦାୟର ବେଳ। ଇଏ ହେଉଛି ଇନ୍ଦୁ ପୂର୍ଣ୍ଣିମାର।